ହୁଏ ଅଧୀର, ଯାହାର ମାୟାରେ ଚାଲେ ସଂସାର, ମାୟାରେ ପଡ଼ି ସେ ହୁଏ ଅଧୀର।
ଜାନକୀ,
ଆତୁରେ ଡାକନ୍ତି ଜାନକୀ ଜାନକୀ, କନ୍ଦାଇ ଅଯୋଧ୍ୟା ନିଜେ କାନ୍ଦନ୍ତି।
ଜାନକୀ,
ଆତୁରେ ଡାକନ୍ତି ଜାନକୀ ଜାନକୀ, କନ୍ଦାଇ ଅଯୋଧ୍ୟା ନିଜେ କାନ୍ଦନ୍ତି। କିଏ ବୁଝିପାରେ ଭାବ ପରିଧି,
କଣ କରିଲ ଜାନକୀ, କଣ
କିଏ ବୁଝିପାରେ ଭାବ ପରିଧି, ଡାକୁଛି ନ ପାରି କୂଳ କାହାର, ଯାହାର ମାୟାରେ ଚାଲେ ସଂସାର, ମାୟାରେ ପଡ଼ି ସେ ହୁଏ ଅଧୀର, ମାୟାରେ ପଡ଼ି ସେ ହୁଏ ଅଧୀର।
ଏ କଣ ଘଟି ଯାଉଛି ମୋ ନେତ୍ର ଆଗରେ? କଣ ଘଟି ଯାଉଛି ଏସବୁ? ସତରେ ସତରେ କଣ ଜାନକୀ ମୋର ଅସତୀ? ଅସତୀ ମୋ ଜାନକୀ? କି ଲକ୍ଷ୍ମଣକୁ ଡକାଇଲେ।
ଆଜ୍ଞା ମାନେ ଚାମୁରେ ପ୍ରବେଶ ସୌମିତ୍ରୀ ନମସ୍କାର କରି କହୁଛନ୍ତି ରଘୁପତି।
ଲକ୍ଷ୍ମଣ,
ତୁମର କଣ ହୋଇଛି ଭାଇ?
ଲକ୍ଷ୍ମଣ,
ନବୀନ ଚନ୍ଦ୍ରମା ପରି ମୁଖ ଆଜି ଅମାବାସ୍ୟାରେ ପାଲଟି ଯାଇଛି।
ଲକ୍ଷ୍ମଣ,
ସତ କୁହ ଭାଇ, ତୁମର କଣ ହୋଇଛି?
ଲକ୍ଷ୍ମଣ, ତୁ ଶୁଣିବୁ ରେ ଲକ୍ଷ୍ମଣ?
ଭାଇ କୁହନ୍ତୁ ଭାଇ।
ଶୁଣିବୁ ମୋ ଦୁଃଖର କାହାଣୀ?
କି ଦୁଃଖ ପଡ଼ିଲା ଭାଇ?
କି କହିବି ଲକ୍ଷ୍ମଣ ରେ,
ଭାଇ,
ମୋ ଦୁଃଖ କାହାଣୀ।
ଭାଇ,
ପ୍ରଜାକୁଳ ମାନେ କଣ କୁହା କୁହି ହେଉଛନ୍ତି ତୁ ଜାଣିଛୁ ନା ଲକ୍ଷ୍ମଣ? ପ୍ରଜାକୁଳ ହେଉଛନ୍ତି କୁହା କୁହି, ଅସତୀ ସୀତାକୁ ରଖିଅଛି ମୁଁ। ପ୍ରଜାକୁଳ ହେଉଛନ୍ତି କୁହା କୁହି, ଅସତୀ ସୀତାକୁ ରଖିଅଛି ମୁହିଁ। ସୂର୍ଯ୍ୟ ବଂଶରେ କଳଙ୍କ, ସୂର୍ଯ୍ୟ ବଂଶରେ କଳଙ୍କ, ରାହୁ ଗ୍ରାସିଲାଣି। ତୁମେ ମୋର ଆଜ୍ଞା ମାନି ନିଅ ହେ ସୀତାଙ୍କୁ। ତୁମେ ମୋର ଆଜ୍ଞା ମାନି ନିଅ ହେ ସୀତାଙ୍କୁ। ଘୋର ଅରଣ୍ୟରେ ଛାଡ଼ି ଆସିବ ତାଙ୍କୁ ଲକ୍ଷ୍ମଣ, ଛାଡ଼ିବ ତାଙ୍କୁ। ନ କହିଣ ତର୍କ ପଣେ ଲୁଚିଣ ଆସିବ, ନ କହିଣ ତର୍କ ପଣେ ଲୁଚିଣ ଆସିବ। ମୋର ରାଣ ତୁମକୁ ଘଟନ କରିବ ଲକ୍ଷ୍ମଣ, କେବେ ନ କରିବା।
ଶୁଣି କର ପତ୍ର ଯୋଡ଼ିଣ କହୁଛନ୍ତି ଲକ୍ଷ୍ମଣ। କିମ୍ବା ଏଡ଼େ ଅବିଚାର କେତେ ଦୁଷ୍ଟ ପଣେ ଦାନବ ରାବଣ ସଂହାରିଛ। ବଶିଷ୍ଠ କହି ଅଛନ୍ତି ଆପଣ ଶୁଣିଅଛ, ମାତାଙ୍କ ଗର୍ଭରୁ ଜନ୍ମ ହିଁ ହୋଇ ବେବେ ନିବାସ। ବଳବନ୍ତ ପଣେ ସରି ନୋହିବେ କେ ତାଙ୍କୁ, ଧନୁ ଧରିଲେ ଜିଣିବେ, ଧନୁ ଧରିଲେ ଜିଣିବେ ଅମର ଗଣଙ୍କୁ ସେ, ଅମର ଗଣଙ୍କୁ। ଚତୁର୍ଦଶ ଭୁବନରେ ରାଜସୀ ହୋଇବେ, ଦୁଷ୍ଟ ଗଣ ସଂହାରିଣ, ଦୁଷ୍ଟ ଗଣ ସଂହାରିଣ, ପରଜା ପାଳିବେ ସେ, ପରଜା ପାଳିବେ। କି ଦୋଷ ସୀତାଙ୍କ ପରେ କରା ଏଡ଼େ କୋପ, ଭାଗ୍ୟ ବାଲୁକାଇଲେ ଗୋ ହେବ ମହାପାପ ଏ ଭାଇ, ହେବ ମହାପାପ।
ଲକ୍ଷ୍ମଣ,
ଧିକ୍କାର କରିବେ ଶୁଣି ସର୍ବ ଋଷି ଗଣେ, ନିନ୍ଦା ବିନା ପ୍ରଶଂସା ନ କରିବେ ଜଣେ କି, ନ କରିବେ ଜଣେ।
ଲକ୍ଷ୍ମଣ,
ଭାଇ, ଆପଣ କିପରି କହିଚାହୁଁଛନ୍ତି ମୋ ମାତାକୁ ମୋ ଘୋର ଅରଣ୍ୟରେ ଛାଡ଼ି ପାରିବି ଭାଇ?
ଲକ୍ଷ୍ମଣ,
ଏ ଲକ୍ଷ୍ମଣ ସବୁ କିଛି ସହ୍ୟ କରିନେବ ଭାଇ, ହେଲେ ନିଜ ମାତାକୁ ଘୋର ଅରଣ୍ୟରେ ଛାଡ଼ି ପାରିବ ନାହିଁ ଭାଇ।
ଲକ୍ଷ୍ମଣ, ଲକ୍ଷ୍ମଣ,
ତେଣୁ ଯାହା ଦଣ୍ଡ ଦବାର ଦିଅନ୍ତୁ, ଏ ଦାସାନୁଦାସ ଲକ୍ଷ୍ମଣ ମୁଣ୍ଡପାତି ସହ୍ୟ କରିନେବ
ଲକ୍ଷ୍ମଣ। ଲକ୍ଷ୍ମଣ ବଚନ ଶୁଣି କହନ୍ତି ଶ୍ରୀରାମ, ତୁମେ ସୀତା ନ ନେଲେ ମୁଁ ଯିବି ଘର ପରେ।
ଭାଇ।
ଭାଇଙ୍କର କଠୋର ଆଦେଶ ଯେ ମାତାଙ୍କୁ ଘୋର ଅରଣ୍ୟରେ ଛାଡ଼ିବି। ଦେଖ ପିତା, ଦେଖ ପିତା, ଦେଖ ତମେ ସୂର୍ଯ୍ୟବଂଶର ଗୌରବ କାହାଣୀ। ହାୟରେ ବିଧାତା, ମାତାଙ୍କୁ ଛାଡ଼ିବା ପୂର୍ବରୁ ଏ ଦାସାନୁଦାସ ଲକ୍ଷ୍ମଣର ପ୍ରାଣ ଚାଲିଯାଆନ୍ତା କି? ହେ ପ୍ରଭୁ, ବୁଦ୍ଧି ଦେଖାଅ ପ୍ରଭୁ, ଏ ହତଭାଗା ଲକ୍ଷ୍ମଣକୁ ବାଟ ଦେଖାଅ ପ୍ରଭୁ।
ଜୀବନ